ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ବି କେତେବେଳେ ସତ ହେଇଛି, କାହାର କାହାର ସତ ହେଇଛି, ବହୁ ଲୋକଙ୍କର ମିଥ୍ୟା ମଧ୍ୟ ହେଇଛି। ଉଦାହରଣ ସ୍ୱରୂପ, ଗଲାଥର ଯେଉଁ ପାଞ୍ଚଟି ଷ୍ଟେଟ୍ରେ ଇଲେକ୍ସନ୍ ହେଲା, ଏକ୍ଜିଟ୍ ପୋଲ୍ ବାଲା କ'ଣ କହିଥିଲେ? ଏକ୍ଜିଟ୍ ବାଲା କହିଥିଲେ ରାଜସ୍ଥାନରେ ସୁଇପିଂ ମେଜରିଟି କରିବ କଂଗ୍ରେସ, ମଧ୍ୟପ୍ରଦେଶରେ ମେଜରିଟି ରହିବ, ଛତିଶଗଡ଼ରେ ବିଜେପି ଜିତିବ। କିନ୍ତୁ ରେଜଲ୍ଟ କ'ଣ ହେଲା ନା, ମଧ୍ୟପ୍ରଦେଶରେ ସର୍ଟ ପଡ଼ିଲା, ଯେଉଁ ସୁଇପିଂ ପୋଲ୍ ରାଜସ୍ଥାନରେ ହେଲା ନାହିଁ, କିନ୍ତୁ ସୁଇପ୍ କରିଗଲେ ଛତିଶଗଡ଼ରେ। ତେଣୁ ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି। ତେବେ ବହୁ ଏକ୍ଜିଟ୍ ପୋଲ୍ଙ୍କ ମଧ୍ୟ ସତ୍ୟ ହେଇଛି। ଉଦାହରଣ ସ୍ୱରୂପ, ଗଲାଥର ଚାଣକ୍ୟ ଯାହା କହିଥିଲା ତା ଠିକ୍ ହେଲା। ତେଣୁ କେଉଁ ଏଜେନ୍ସି କିପରି ଭାବରେ ଏକ୍ଜିଟ୍ ପୋଲ୍ କରିଛି ତା ଉପରେ ନିର୍ଭର କରେ। ଲାଗିବା ନ ଲାଗିବା ଏଇଟା ତ ଡିବେଟେବୁଲ୍ ହେଇଯାଉଛି ନା, ଯେ 100% ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରି ହେଉନାହିଁ, କିନ୍ତୁ କେତେକାଂଶରେ ଗ୍ରହଣ ବି କରିବାକୁ ପଡ଼ୁଛି ନା। ଉଦାହରଣ ସ୍ୱରୂପ, ଏକ୍ଜିଟ୍ ପୋଲ୍ ଯେଉଁ ଓଡ଼ିଶାରେ ଦେଖେଇଛନ୍ତି ମୋ ବିଷୟରେ 100% ରଙ୍ଗ, ଯେ ମୁଁ ଯଦି ଜିତିବି ଭଣ୍ଡାରୀ ପୋଖରୀ ହିଁ ଜିତିବି, ବରଂ ଘସିପୁରାରେ ଜିତି ନପାରେ, କିନ୍ତୁ ମୁଁ ଭଣ୍ଡାରୀ ପୋଖରୀ। କିନ୍ତୁ ସବୁ ଏକ୍ଜିଟ୍ ପୋଲ୍ ଯେତେବେଳେ ଏନ୍ଡିଏକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତ ସେଟା ସତ ହେଇପାରେ। Let us wait for 23rd. ଆମେ କ'ଣ ଅଧିକା ଚାହୁଁ ହେବ ବୋଲି ଆଶା କରିଥିଲୁ କି ଭୋଟ ପରେ? ଆମେ 2-3ରେ ରହିଥିଲୁ, ଗୋଟେ ହେଇପାରେ କି ନ ହେଇପାରେ।
ବିଧାନସଭାରେ?
ବିଧାନସଭାରେ ମଧ୍ୟ ଆମର ଏଷ୍ଟିମେସନ୍ ଥିଲା ଆମେ 20ରୁ 30 ଭିତରେ ରହିବୁ ବୋଲି। ହେଇପାରେ, ନ ହେଇପାରେ। ବିଜେପି ସରକାରକୁ ଆସିପାରିବନି ବୋଲି ମୋର ଆଶ୍ୱାସ।
କାହିଁକି ସାର୍?
ଓଡ଼ିଶାରେ।
କାହିଁକି ସାର୍?
କାହିଁକି ମାନେ ଲୋକ ଭୋଟ ଦେଇନାହାନ୍ତି ବୋଲି ମୋର ଧାରଣା।
ନାଇଁ, ଜେନେରାଲ ଗୋଟେ
ମେଜରିଟି ପାଇଲା ଭଳିଆ ଭୋଟ ପାଇନାହାନ୍ତି ବୋଲି ବିଜେପି ମୋର ଧାରଣା। ମୁଁ କହିଛି ନବୀନ ବାବୁ has played his cards well. କାହିଁକି ନା ବହୁତ ଦିନ ଧରି ସେ କହି ଆସୁଥିଲେ ସମାନ ଦୂରତ୍ୱ। ଇଲେକ୍ସନ୍ ପୂର୍ବରୁ ସେ ଭର୍ସନ୍ ଚେଞ୍ଜ କଲେ। ଚେଞ୍ଜ କରି କହିଲେ ଆମକୁ ଯିଏ ସାହାଯ୍ୟ କରିବ ଆମେ ତା ସାଙ୍ଗରେ ରହିବୁ। ତେଣୁ ସାହାଯ୍ୟ କିଏ କରିବ? ଯିଏ କେନ୍ଦ୍ରରେ ରହିବ ସିଏ କରିବ। ତେଣୁ ବର୍ତ୍ତମାନ କେନ୍ଦ୍ରରେ କିଏ ରହିବ? ଯିଏ ରହିବ ତା ସାଙ୍ଗରେ ନବୀନ ରହିବାର ସ୍ୱାଭାବିକ ବେଶୀ ଚାନ୍ସ। ଏକ। ଦୁଇରେ କାଲି ଶୁଣିଲି ପୁଣି ନବୀନ ବାବୁ କହିଛନ୍ତି ଓଡ଼ିଶାର କ'ଣଟା ସ୍ୱତନ୍ତ୍ର ପାହ୍ୟା ଯିଏ ଦେବ। ଆଉ ଗୋଟେ କ'ଣ ପଏଣ୍ଟ କହିଛନ୍ତି?
ମହାନଦୀ ପୋଲାଭରମ।
ନା, ସେଗୁଡ଼ା କହିନାହାନ୍ତି। ଆଉ ଗୋଟେ କ'ଣ କହିଛନ୍ତି? ଆଁ ନାଇଁ, ପ୍ୟାକେଜ୍ କ'ଣ? ସ୍ପେଶାଲ ଷ୍ଟାଟସ୍ ତ ମାଗିଲେ, ପ୍ୟାକେଜଟା କୁଆଡ଼ୁ ହେଲା? ହଁ, ତେଣୁ ସେଇଟା ବି ଏଗେନ୍ ଲୋକଙ୍କୁ ପ୍ରତାରଣା କରିବାର ରାସ୍ତା କି ସ୍ପେଶାଲ ପ୍ୟାକେଜ୍। ସ୍ପେଶାଲ ପ୍ୟାକେଜ୍ 10 ବର୍ଷ କହିହେଉଛୁ, ସ୍ପେଶାଲ ପ୍ୟାକେଜ୍ର ଆଉ ସ୍କୋପ୍ ନାହିଁ। ସ୍କୋପ୍ ନାହିଁ। ଲୋକ ମତ ସୃଷ୍ଟି କରିବା କଥା। ଆଉ ଯେତେବେଳେ ସ୍ପେଶାଲ ଷ୍ଟାଟସ୍ କଥା ପାର୍ଲାମେଣ୍ଟରେ ଆଲୋଚନା ହେଉଛି, ସେ ବିଜେପିକି ସପୋର୍ଟ କରିକି ପଳେଇ ଆସୁଛନ୍ତି। ପୁଣି ସ୍ପେଶାଲ ପ୍ୟାକେଜଟା କୁଆଡ଼ୁ ହେଲା? ସ୍ପେଶାଲ ଷ୍ଟାଟସ୍ ଲୋକଙ୍କୁ ଭ୍ରାନ୍ତ କାହିଁ କରୁଛନ୍ତି?
ଏମ୍ପିରେ ଖାତା
ସତ୍ୟଟା କାହିଁ କହୁନାହାନ୍ତି? ସବୁ ଅସୁବିଧା ହେଉଛି ସଂଗଠନ ଉପରେ, ଓଡ଼ିଶାର ଜନସାଧାରଣଙ୍କ ଉପରେ ବିଶ୍ୱାସ ଜନ୍ମାଇବା ଉପରେ। ଆମେ ସେଇଟା କରିପାରିନୁ।